ଓମ୍ ଶାନ୍ତି। 13/6/2022, ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ମିଠେ ବଚ୍ଚେ, ଏହା ହେଉଛି ନରରୁ ନାରାୟଣ ହେବାର ପାଠଶାଳା। ଏଠାରେ ସ୍ୱୟଂ ସତ୍ୟ ପିତା, ସତ୍ ଶିକ୍ଷକ ଏବଂ ସତଗୁରୁ ହିଁ ପାଠ ପଢ଼ାଉଛନ୍ତି। ତୁମକୁ ଏହି ନିଶ୍ଚୟରେ ମଜବୁତ ରହିବାକୁ ହେବ। ଆଜିର ପ୍ରଶ୍ନ, ତୁମମାନଙ୍କୁ କେଉଁ କଥାରେ ଟିକିଏ ବି ଚିନ୍ତା କରିବା ଦରକାର ନାହିଁ, କାହିଁକି? ଉତ୍ତର, ଚାଲୁ ଚାଲୁ ଯଦି କାହାର ହାର୍ଟଫେଲ୍ ହୋଇଯାଉଛି, ଶରୀର ଛାଡ଼ି ଦେଉଛନ୍ତି, ତେବେ ସେଥିରେ ତୁମକୁ ଚିନ୍ତା କରିବା ଦରକାର ନାହିଁ। କାହିଁକି ନା ତୁମେ ଜାଣିଛ ଯେ ପ୍ରତ୍ୟେକଙ୍କୁ ନିଜର ଅଭିନୟ କରିବାକୁ ହେବ। ବରଂ ତୁମେ ଖୁସି ହେବା ଦରକାର ଯେ ଆତ୍ମା ଜ୍ଞାନ ଏବଂ ଯୋଗର ସଂସ୍କାର ସାଥିରେ ନେଇଯାଇଛି, ତେଣୁ ସିଏ ଭାରତର ଆହୁରି ଭଲ ସେବା କରିବ। ଏଥିରେ ଚିନ୍ତାର କୌଣସି କଥା ନାହିଁ। ଏହା ତ ଡ୍ରାମାର ନିର୍ଦ୍ଧାର୍ଯ୍ୟ ଅଟେ। ଗୀତ ଅଛି, ତୁମି ହୋ ମାତା ପିତା ତୁମି ହୋ। ଓମ୍ ଶାନ୍ତି। ବାବା ପିଲାମାନଙ୍କୁ ବୁଝାଉଛନ୍ତି। ପିଲାମାନେ ଜାଣିଛନ୍ତି ଯେ ବାବା ମଧ୍ୟ ବଚ୍ଚେ ବୋଲି ସମ୍ବୋଧନ କରୁଛନ୍ତି ଏବଂ ଏହି ବାପ ଦାଦା ଉଭୟ ଏକତ୍ର ଅଛନ୍ତି। ପ୍ରଥମେ ଅଛନ୍ତି ବାପଦାଦା, ପୁଣି ରହିଛନ୍ତି ପିଲାମାନେ। ତେବେ ଏହା ନୂଆ ରଚନା ହେଲା ନା? ଏବଂ ବାବା ଆମକୁ ରାଜଯୋଗ ମଧ୍ୟ ଶିଖାଉଛନ୍ତି। ଠିକ୍ 5000 ବର୍ଷ ପୂର୍ବ ଭଳି ପୁଣି ଥରେ ରାଜଯୋଗ ଶିଖାଉଛନ୍ତି। ଭକ୍ତି ମାର୍ଗରେ ତାଙ୍କର ପୁସ୍ତକ ତିଆରି କରି ତାକୁ ଗୀତାର ନାମ ଦେଇଦେଇଛନ୍ତି। କିନ୍ତୁ ଏହି ସମୟରେ ଗୀତାର କୌଣସି କଥା ନାହିଁ। ପଛରେ ଏହାର ଶାସ୍ତ୍ର ତିଆରି କରି କହିଦେଇଛନ୍ତି ଶ୍ରୀମଦ୍ ଭାଗବତ ଗୀତା, ସହଜ ରାଜଯୋଗର ପୁସ୍ତକ। ଭକ୍ତି ମାର୍ଗରେ ପୁସ୍ତକ ପଢ଼ିବା ଦ୍ୱାରା କୌଣସି ଫାଇଦା ହେବ ନାହିଁ। ସେହିପରି ଶିବଙ୍କୁ ନ ଜାଣି ତାଙ୍କୁ ସ୍ମରଣ କରିବା ଦ୍ୱାରା କୌଣସି ବର୍ଷା ମିଳିପାରିବ ନାହିଁ। ବର୍ଷା କେବଳ ଏହି ସଙ୍ଗମରେ ହିଁ ମିଳିପାରିବ। ବାବା ହେଉଛନ୍ତି ବେହଦର ବର୍ଷା ଦେଲାବାଲା ଏବଂ ବର୍ଷା ମଧ୍ୟ ଏହି ସଙ୍ଗମରେ ହିଁ ଦେବେ। ବାବା ଆମକୁ ରାଜଯୋଗ ଶିଖାଉଛନ୍ତି। ସନ୍ନ୍ୟାସୀ ଆଦି ଅନ୍ୟ ଯାହା ସବୁ ଶିଖାଉଛନ୍ତି, ସେମାନଙ୍କ ଶିଖାଇବାରେ ଏବଂ ବାବାଙ୍କ ଶିଖାଇବାରେ ରାତି ଦିନର ଫରକ ରହିଛି। ସେମାନଙ୍କ ବୁଦ୍ଧିରେ ଗୀତା ରହିଥାଏ ଏବଂ ଭାବନ୍ତି କୃଷ୍ଣ ଗୀତା ଶୁଣାଇଥିଲେ, ବ୍ୟାସ ଲେଖିଥିଲେ। କିନ୍ତୁ ଗୀତା ନା କୃଷ୍ଣ ଶୁଣାଇଥିଲେ, ନା ସେ ସମୟ ଥିଲା, ନା କୃଷ୍ଣଙ୍କର ରୂପ ଭଗବାନଙ୍କ ପରି ହୋଇପାରିବ। ବାବା ସବୁ କଥା ସ୍ପଷ୍ଟ ଭାବରେ ବୁଝାଉଛନ୍ତି ଏବଂ କହୁଛନ୍ତି, ଏବେ ତୁମେ ନିର୍ଣ୍ଣୟ କର। ତାଙ୍କର ନାମ ମଧ୍ୟ ବହୁତ ପ୍ରସିଦ୍ଧ ଅଟେ। ସତ୍ୟ କହିଲା ବାଲା ହିଁ ନରରୁ ନାରାୟଣ କରିପାରିବେ। ତୁମେମାନେ ଜାଣିଛ ଯେ ଆମେ ନରରୁ ନାରାୟଣ ହେବା ପାଇଁ ଏହି ପାଠଶାଳା ବା ରୁଦ୍ର ଜ୍ଞାନ ଯଜ୍ଞରେ ବସିଛୁ। ଶିବ ବାବା ଅକ୍ଷର ଭଲ ଲାଗିଥାଏ। ବାସ୍ତବରେ ବାବା ଏବଂ ଦାଦା ନିଶ୍ଚିତ ଅଛନ୍ତି। ଏହି ନିଶ୍ଚୟର ସହିତ ତୁମେ ଏଠାକୁ ଆସିଛ। ବାବା ବ୍ରହ୍ମାଙ୍କ ଦ୍ୱାରା ସବୁ ବେଦଶାସ୍ତ୍ରର ସାର ବୁଝାଉଛନ୍ତି ଏବଂ ବୁଝାଉଛନ୍ତି ଯେ ମୁଁ ତୁମକୁ ତ୍ରିକାଳଦର୍ଶୀ କରୁଛି। ଏହିପରି ନୁହେଁ ଯେ ତ୍ରିଲୋକୀନାଥ ହେଉଛ ନା, ତୁମେ କେବଳ ଏକମାତ୍ର ଶିବପୁରୀର ନାଥ ହେଉଛ। ତାକୁ ଲୋକ ବୋଲି କୁହାଯିବ ନାହିଁ। ମନୁଷ୍ୟ ସୃଷ୍ଟିକୁ ଲୋକ ବୋଲି କୁହାଯାଏ। ମନୁଷ୍ୟ ଲୋକ, ଚୈତନ୍ୟ ଲୋକ, ତାହା ହେଉଛି ନିରାକାରୀ ଲୋକ।
ତୁମକୁ କେବଳ ତ୍ରିଲୋକୀର ଜ୍ଞାନ ଶୁଣାଉଛନ୍ତି, ତ୍ରିଲୋକୀର ନାଥ କରୁନାହାନ୍ତି। ତୁମକୁ ତିନି ଲୋକର ଜ୍ଞାନ ମିଳିଛି, ସେଥିପାଇଁ ତ୍ରିଲୋକଦର୍ଶୀ କୁହାଯାଉଛି। ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ତ୍ରିଲୋକୀନାଥ ବୋଲି କହିବା ନାହିଁ। ବିଷ୍ଣୁଙ୍କୁ ମଧ୍ୟ ତ୍ରିଲୋକୀନାଥ କହିପାରିବା ନାହିଁ। ତାଙ୍କ ପାଖରେ ତ ତିନି ଲୋକର ଜ୍ଞାନ ହିଁ ନାହିଁ। ଲକ୍ଷ୍ମୀ ନାରାୟଣ ଯିଏକି ପିଲାଦିନେ ରାଧାକୃଷ୍ଣ ଥିଲେ, ତାଙ୍କ ପାଖରେ ତ୍ରିଲୋକୀର ଜ୍ଞାନ ନାହିଁ। ବର୍ତ୍ତମାନ ତୁମକୁ ତ୍ରିକାଳଦର୍ଶୀ ହେବାକୁ ପଡ଼ିବ, ଜ୍ଞାନ ନେବାକୁ ପଡ଼ିବ। ବାକି କୃଷ୍ଣଙ୍କ ପାଇଁ କହୁଛନ୍ତି ସିଏ ତ୍ରିଲୋକୀନାଥ ଥିଲେ, କିନ୍ତୁ ନା, ତିନି ଲୋକର ନାଥ ତ ତାଙ୍କୁ କହିବା ଯିଏ ରାଜ୍ୟ କରିବେ। ସିଏ ତ କେବଳ ବୈକୁଣ୍ଠନାଥ ହେଉଛନ୍ତି। ସତ୍ୟଯୁଗକୁ ବୈକୁଣ୍ଠ ବୋଲି କୁହାଯାଇଥାଏ, ତ୍ରେତାକୁ ବୈକୁଣ୍ଠ ବୋଲି କହିବା ନାହିଁ। ଏହି ଲୋକର ନାଥ ମଧ୍ୟ ଆମେ ହୋଇପାରିବା ନାହିଁ। ବାବା ମଧ୍ୟ କେବଳ ବ୍ରହ୍ମ ମେହତତ୍ଵର ନାଥ ଅଟନ୍ତି। ବ୍ରହ୍ମାଣ୍ଡ ଯେଉଁଠାରେ ଆମେ ଆତ୍ମାମାନେ ଅଣ୍ଡା ସଦୃଶ ରହିଥାଉ, ତାର ହିଁ ମାଲିକ ଅଟନ୍ତି। ବ୍ରହ୍ମା, ବିଷ୍ଣୁ ବା ଶଙ୍କର ସୂକ୍ଷ୍ମ ବତନରେ ରହିଲା ବାଲା ଅଟନ୍ତି। ତେବେ ସେମାନଙ୍କୁ ସେଠାକାର ମାଲିକ କହିବା। ତୁମେ ବୈକୁଣ୍ଠର ନାଥ ହେଉଛ। ସୂକ୍ଷ୍ମ ବତନର କଥା ଏବଂ ଏହା ମୂଳ ବତନର କଥା। କେବଳ ତୁମେ ହିଁ ତ୍ରିକାଳଦର୍ଶୀ ହୋଇପାରିବ। ତୁମର ଏବେ ତୃତୀୟ ନେତ୍ର ଖୋଲିଛି। ଦେଖାନ୍ତି ମଧ୍ୟ ଯେ ଭ୍ରୁକୁଟି ମଧ୍ୟରେ ତୃତୀୟ ନେତ୍ର ରହିଛି, ସେଥିପାଇଁ ତ୍ରିନେତ୍ରୀ କହୁଛନ୍ତି। କିନ୍ତୁ ଏହି ଚିହ୍ନ ଦେବତାମାନଙ୍କୁ ଦେଉଛନ୍ତି, କାହିଁକିନା ତୁମର ଯେବେ କର୍ମାତୀତ ଅବସ୍ଥା ହୋଇଯାଉଛି, ତେବେ ତୁମେ ତ୍ରିନେତ୍ରୀ ହୋଇଯାଉଛ। ତାହା ତ ଏହି ସମୟର କଥା ଅଟେ। ବାକି ସେମାନେ ତ ଜ୍ଞାନର ଶଙ୍ଖ ବଜାଉନାହାନ୍ତି। ସେମାନେ ପୁଣି ସେହି ସ୍ଥୂଳ ଶଙ୍ଖ ଲେଖିଦେଇଛନ୍ତି। ଏହା ମୁଖରୂପୀ ଶଙ୍ଖ ଅଟେ। ଏହାଦ୍ୱାରା ତୁମେ ଜ୍ଞାନ ଶଙ୍ଖ ବଜାଉଛ। ଏହି ଜ୍ଞାନକୁ ପଢ଼ୁଛ। ଯେପରି ବଡ଼ ବଡ଼ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଥାନ୍ତି, ସେହିପରି ଏହା ହେଉଛି ପତିତ ପାବନ ଈଶ୍ୱର ପିତାଙ୍କର ବିଶ୍ୱବିଦ୍ୟାଳୟ। ତୁମେ କେତେ ବଡ଼ ବିଶ୍ୱବିଦ୍ୟାଳୟର ଛାତ୍ର ଅଟ। ତା ସହିତ ଏ କଥା ବି ଜାଣିଛ ଯେ ଆମର ବାବା ବାବା ଅଟନ୍ତି, ଶିକ୍ଷକ ଅଟନ୍ତି, ସତଗୁରୁ ମଧ୍ୟ ଅଟନ୍ତି, ସବୁକିଛି ଅଟନ୍ତି। ଏହି ମାତା ପିତା ଯେକୌଣସି ପରିସ୍ଥିତିରେ ସୁଖ ଦେଲାବାଲା ଅଟନ୍ତି, ସେଥିପାଇଁ କହୁଛନ୍ତି ତୁମେ ମାତା ପିତା। ଇଏ ହେଉଛନ୍ତି ସାକାରିନ, ବହୁତ ମିଠା ଅଟନ୍ତି। ଦେବତାମାନଙ୍କ ପରି ମିଠା କେବେ କେହି ହୋଇପାରିବେ ନାହିଁ। ପିଲାମାନେ ଜାଣିଛନ୍ତି ଯେ ଭାରତ ବହୁତ ସୁଖୀ, ବହୁତ ସୁସ୍ଥ, ବହୁତ ଧନବାନ ଥିଲା, ବିଲକୁଲ ପବିତ୍ର ଥିଲା। ସେଥିପାଇଁ ନିର୍ବିକାରୀ ଭାରତ ବୋଲି କୁହାଯାଏ। ଏବେ ତ କୁହାଯିବ ନାହିଁ। ଏବେ ତ ଏହାକୁ ବିକାରୀ ପତିତ ବୋଲି କହିବା। ବାବା କେତେ ସହଜ କରି ବୁଝାଉଛନ୍ତି। ଆମେ ବାବା ଏବଂ ବର୍ଷାକୁ ଜାଣିଯାଇଛୁ, ବାବା ଆମକୁ କେତେ ମିଠା କରୁଛନ୍ତି। ତୁମେ ମଧ୍ୟ ଅନୁଭବ କରୁଛ ଯେ ଆମକୁ ଶ୍ରୀମତ ଆଧାରରେ ପାଠ ପଢ଼ିବାକୁ ହେବ ଏବଂ ପଢ଼ାଇବାକୁ ହେବ। ଏହା ହିଁ ଆମର ଧନ୍ଦା ଅଟେ। ବାକି କର୍ମଭୋଗ ତ ଜନ୍ମ ଜନ୍ମାନ୍ତରର ବହୁତ ଅଛି ନା। ଧରିନିଅ କେହି ରୋଗରେ ପଡ଼ୁଛନ୍ତି, ଯଦି କାଲି କାହାର ହାର୍ଟଫେଲ୍ ହୋଇଯାଏ, ତେବେ ବୁଝାଯାଏ ଯେ ଏହା ଡ୍ରାମାରେ ନିର୍ଦ୍ଧାରିତ ଅଛି। ତାଙ୍କର ବୋଧହୁଏ ଅନ୍ୟ ଅଭିନୟ କରିବାକୁ ହେବ। ତେଣୁ ଏଥିରେ ଦୁଃଖର କୌଣସି କଥା ନାହିଁ। ଡ୍ରାମା ଅଟଳ ନିଶ୍ଚୟ। ତାଙ୍କୁ ତ ଅଲଗା ଅଭିନୟ କରିବାର ଅଛି, ତେଣୁ ଚିନ୍ତାର କ'ଣ କଥା ଅଛି?
ଆହୁରି ସିଏ ଭଲ ଭାବରେ ଭାରତର ସେବା କରିବେ, କାହିଁକିନା କାହାର କଲ୍ୟାଣ କରିବା ପାଇଁ ଏହିପରି ସଂସ୍କାର ନେଇକରି ଯାଇଥାନ୍ତି। ତେବେ ଖୁସି ହେବା ଦରକାର ନା? ସେଥିପାଇଁ ବୁଝାଉଛନ୍ତି, ମା ମଲେ ବି ହାଲୁଆ ଖାଅ। ଏଥିରେ ବୁଦ୍ଧି ଥିବା ଦରକାର। ତୁମେ ଜାଣିଛ ଯେ ଆମେ ଅଭିନେତା ଅଟୁ। ପ୍ରତ୍ୟେକଙ୍କୁ ନିଜର ଅଭିନୟ କରିବାକୁ ହେବ। ଏହା ଡ୍ରାମାରେ ନିର୍ଦ୍ଧାରିତ ଅଛି। ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଅଭିନୟ କରିବାକୁ ହେବ। ଏଠାରୁ ଯେଉଁ ସଂସ୍କାର ନେଇଯିବେ, ସେଠାରେ ଗୁପ୍ତରେ ମଧ୍ୟ ସେବା ହିଁ କରିବେ। ଆତ୍ମାରେ ତ ସଂସ୍କାର ରହିଥାଏ ନା? ଯେଉଁମାନେ ମୁଖ୍ୟ ସେବା ଯୋଗ୍ୟ ସନ୍ତାନ ଅଟନ୍ତି, ତାଙ୍କର ମାନ ଅଧିକ ହୋଇଥାଏ। ସେବା କରିଲା ବାଲା, ଭାରତର କଲ୍ୟାଣ କରିଲା ବାଲା କେବଳ ତୁମେ ପିଲାମାନେ ଅଟ। ବାକି ଅନ୍ୟ ସମସ୍ତେ ଅକଲ୍ୟାଣ ହିଁ କରୁଛନ୍ତି, ପତିତ କରାଉଛନ୍ତି। ଧରିନିଅ ଯଦି କେହି ପ୍ରସିଦ୍ଧ ସନ୍ନ୍ୟାସୀ ମରୁଛନ୍ତି, ସିଏ ଏପରି ବସୁଛନ୍ତି ଯେପରିକି ଶରୀର ଛାଡ଼ି ଯାଇ ବ୍ରହ୍ମରେ ଲୀନ ହୋଇଥାନ୍ତି। ସିଏ ଯାଇ କାହାର କଲ୍ୟାଣ କରିପାରିବେ ନାହିଁ, କାହିଁକିନା ସିଏ କୌଣସି କଲ୍ୟାଣକାରୀ ବାବାଙ୍କର ସନ୍ତାନ ନୁହନ୍ତି। ତୁମେ କଲ୍ୟାଣକାରୀ ବାବାଙ୍କର ସନ୍ତାନ ଅଟ। ତୁମେ କାହାର ଅକଲ୍ୟାଣ କରିପାରିବ ନାହିଁ। ତୁମେ ତ କଲ୍ୟାଣ ଅର୍ଥରେ ହିଁ ଯିବ। ଏହା ହେଉଛି ପତିତ ଦୁନିଆ। ବାବାଙ୍କର ନିର୍ଦ୍ଦେଶ ଯେ ବର୍ତ୍ତମାନ ଏହି ଭୋଗ ବଳର ରଚନାର ଆବଶ୍ୟକତା ନାହିଁ। ଏହା ତମୋପ୍ରଧାନ ଅଟେ। ଅଧାକଳ୍ପରୁ ତୁମେ ପରସ୍ପରକୁ କାମ ବିକାରର ଦୁଃଖ ଦେଇ ଆସିଛ। ଏହା ରାବଣର ପାଞ୍ଚ ଭୂତ, ଯାହାକି ତୁମକୁ ଦୁଃଖ ଦେଉଛି। ସିଏ ତୁମର ବଡ଼ ଶତ୍ରୁ ଅଟେ। ବାକି କୌଣସି ସୁନାର ଲଙ୍କା ଆଦି ନଥିଲା। ଏହି ସବୁ କର୍ଣ୍ଣରସର କଥା ବସି ରଚନା କରିଛନ୍ତି। ବାବା କହୁଛନ୍ତି, ଏହା ବେହଦର କଥା। ସାରା ମନୁଷ୍ୟ ସୃଷ୍ଟି ଏହି ସମୟରେ ରାବଣର ଜଞ୍ଜିରରେ ବନ୍ଧା ହୋଇଛନ୍ତି। ପତ୍ରିକାରେ ମଧ୍ୟ ଭଲ ଚିତ୍ର ବାହାରିଛି। ସମସ୍ତେ ରାବଣର ପିଞ୍ଜରାରେ ପଡ଼ିଛନ୍ତି। ସମସ୍ତେ ଶୋକ ବାଟିକାରେ ଅଛନ୍ତି। ଅଶୋକ ବାଟିକା ନୁହେଁ, ଅଶୋକା ହୋଟେଲ ନୁହେଁ। ଏହା ତ ସବୁ ଶୋକର ହୋଟେଲ। ବହୁତ ଅପରିଷ୍କାର କରୁଛନ୍ତି। ତୁମେମାନେ ଜାଣିଛ ସ୍ୱଚ୍ଛ କିଏ, ଅସ୍ୱଚ୍ଛ କିଏ। ଏବେ ତୁମେ ଫୁଲ ହେବାକୁ ଯାଉଛ। ତୁମେ ପିଲାମାନେ ଜାଣିଛ ଯେ ଆତ୍ମାର ରେକର୍ଡରେ କେତେ ବଡ଼ ଅଭିନୟ ନିର୍ଦ୍ଧାରିତ ହୋଇ ରହିଛି। ଏହା ବହୁତ ଆଶ୍ଚର୍ଯ୍ୟଜନକ କଥା। ଏହି ଛୋଟ ଆତ୍ମାରେ 84 ଜନ୍ମର ଅବିନାଶୀ ପାର୍ଟ ଭରି ହୋଇ ରହିଛି। କହୁଛନ୍ତି ମଧ୍ୟ ଆମେ ପତିତ ତମୋ ପ୍ରଧାନ ଅଟୁ। ବର୍ତ୍ତମାନ ଏହାର ଅନ୍ତ ହେଉଛି। ଏହା ରକ୍ତର ଖେଳ ଅଟେ ନା? ଗୋଟିଏ ବମ୍ ପଡ଼ିବା ଦ୍ୱାରା କେତେ ମରିଯାଉଛନ୍ତି। ତୁମେ ଜାଣିଛ ଯେ ଏବେ ପୁରୁଣା ଦୁନିଆ ରହିବାର ନାହିଁ। ଏହା ପୁରୁଣା ଦୁନିଆ, ପୁରୁଣା ଶରୀର ଅଟେ। ଆମକୁ ନୂଆ ଦୁନିଆରେ ନୂଆ ଶରୀର ମିଳିବାର ଅଛି। ସେଥିପାଇଁ ଶ୍ରୀମତ ଆଧାରରେ ପୁରୁଷାର୍ଥ କରୁଛୁ। ନିଶ୍ଚିତ ଏହିସବୁ ପିଲାମାନେ ତାଙ୍କର ସହଯୋଗୀ ଅଟନ୍ତି। ଶ୍ରୀ ଶ୍ରୀ ଶ୍ରୀମତ ଅନୁସାରେ ଆମେ ଶ୍ରୀ ଲକ୍ଷ୍ମୀ, ଶ୍ରୀ ନାରାୟଣ ହେଉଛୁ। ଉପରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତି ବୋଲି କହିପାରିବା ନାହିଁ। ଏହା ତ ହୋଇପାରିବ ନାହିଁ। ତେବେ ପଥର ଭିତରୁ ଭଗବାନ ଅବତାର କିପରି ନେବେ? ତାଙ୍କ ପାଇଁ ଗାୟନ କରୁଛନ୍ତି ୟଦା ୟଦା ହି। ଯେବେ ବିଲକୁଲ ପତିତ ହୋଇଯାଉଛନ୍ତି, କଳିଯୁଗର ଅନ୍ତ ନିକଟତର ହୋଇଯାଉଛି, ତେବେ ମୋତେ ଆସିବାକୁ ପଡ଼ୁଛି। ଏବେ ତୁମେମାନେ ମୋତେ ମନେ ପକାଅ। ବାବା ପଚାରୁଛନ୍ତି, ବାବାଙ୍କ ସ୍ମୃତି ରହୁଛି? କହୁଛନ୍ତି ବାବା ମୁହୂର୍ତ୍ତକୁ ମୁହୂର୍ତ୍ତ ଭୁଲି ଯାଉଛୁ। କାହିଁକି? ଲୌକିକ ପିତାଙ୍କୁ ତ କେବେ ଭୁଲି ଯାଉନାହଁ। ଏହି କଥା ବିଲକୁଲ ନୂଆ ଅଟେ। ବାବା ନିରାକାର ବିନ୍ଦୁ ଅଟନ୍ତି, ଏହି ଅଭ୍ୟାସ ନାହିଁ। କହିଥାନ୍ତି ନା, ଆମେ ନା ଏଭଳି କେବେ ଶୁଣିଛୁ ନା ତାଙ୍କୁ ଏପରି ମନେ ପକାଇଛୁ। ଦେବତାମାନଙ୍କର ମଧ୍ୟ ଏହି ଜ୍ଞାନ ରହିନଥାଏ। ଏହି ଜ୍ଞାନ ପ୍ରାୟ ଲୋପ ହୋଇଯାଇଥାଏ।
ତାଙ୍କୁ ସ୍ୱଦର୍ଶନ ଚକ୍ରଧାରୀ ବୋଲି ମଧ୍ୟ କହିପାରିବା ନାହିଁ। ଯଦିଓ କହୁଛନ୍ତି ଯେ ବିଷ୍ଣୁଙ୍କର ଦୁଇ ରୂପ ଲକ୍ଷ୍ମୀ ନାରାୟଣ ହେଉଛନ୍ତି, ପ୍ରବୃତ୍ତି ମାର୍ଗ ପାଇଁ ଦୁଇଟି ରୂପ ଦେଖାଉଛନ୍ତି, ବ୍ରହ୍ମା ସରସ୍ୱତୀ, ଶଙ୍କର ପାର୍ବତୀ, ଲକ୍ଷ୍ମୀ ନାରାୟଣ। ଉଚ୍ଚରୁ ଉଚ୍ଚ ହେଉଛନ୍ତି ଜଣେ, ପୁଣି ଅଛନ୍ତି ଦ୍ୱିତୀୟ, ତୃତୀୟ। ଏବେ ବାବା କହୁଛନ୍ତି, ବଚ୍ଚେ, ଦେହ ସହିତ ଦେହର ସମସ୍ତ ଧର୍ମକୁ ଛାଡ଼, ନିଜକୁ ଆତ୍ମା ବୋଲି ଭାବ। ମୁଁ ଆତ୍ମା ବାବାଙ୍କର ସନ୍ତାନ ଅଟେ, ମୁଁ ସନ୍ନ୍ୟାସୀ ନୁହେଁ। ବାବାଙ୍କୁ ମନେ ପକାଅ, ଏହି ଦେହର ଧର୍ମକୁ ଭୁଲିଯାଅ। ଏହା ବହୁତ ସହଜ। ଏବେ ତୁମେ ବାବାଙ୍କ ସାଥିରେ ବସିଛ। ବାବା ବ୍ରହ୍ମାଙ୍କ ଦ୍ୱାରା ବସି କହୁଛନ୍ତି। ବାପଦାଦା ଉଭୟ ଏକତ୍ର ରହିଛନ୍ତି। ଯେପରି ଯାଆଁଳା ପିଲା ଏକତ୍ର ହୋଇଥାନ୍ତି ନା, ଏଠାରେ ମଧ୍ୟ ଦୁଇ ଜଣଙ୍କର ଅଭିନୟ ଏକତ୍ର ଚାଲୁଛି। ପିଲାମାନଙ୍କୁ ବୁଝାଯାଇଛି ଯେ ତୁମର ଅନ୍ତିମ ସ୍ମୃତି ଅନୁସାରେ ଗତି ହେବ। ଯେବେ ଶରୀର ଛାଡ଼ୁଛନ୍ତି, ଯଦି ସେହି ସମୟରେ ବୁଦ୍ଧି କୁଆଡ଼େ ଚାଲିଗଲା, ତେବେ ସେଠାରେ ଯାଇ ଜନ୍ମ ନେବାକୁ ପଡ଼ିବ। ଯଦି ଅନ୍ତିମ ସମୟରେ ସ୍ୱାମୀର ମୁହଁ ଦେଖିଥାନ୍ତି, ତେବେ ବୁଦ୍ଧି ସେଠାକୁ ଚାଲିଯାଇଥାଏ। ଅନ୍ତିମ ସମୟରେ ଯିଏ ଯେପରି ସ୍ମୃତିରେ ରହିଥାନ୍ତି, ସେହି ସମୟର ପ୍ରଭାବ ବହୁତ ପଡ଼ିଥାଏ। ଯଦି ସେହି ସମୟରେ ସ୍ମୃତି ରହିବ ଯେ କୃଷ୍ଣଙ୍କ ପରି ହେବି, ତାହେଲେ ତ ବହୁତ ଭଲ କଥା। ତେବେ ବହୁତ ସୁନ୍ଦର ପିଲା ହୋଇ ଜନ୍ମ ନେଇଥାନ୍ତି। ଏବେ ତ ଅନ୍ତିମ ସମୟରେ ଏକମାତ୍ର ଲଗନ ରଖିବାକୁ ହେବ ନା। ବର୍ତ୍ତମାନ ସମୟରେ ତୁମେ କ'ଣ କରୁଛ? ଜାଣିଛ ଯେ ଆମେ ଶିବ ବାବାଙ୍କୁ ମନେ ପକାଉଛୁ। ସମସ୍ତଙ୍କୁ ସାକ୍ଷାତକାର ତ ହୋଇଥାଏ ନିଶ୍ଚିତ। ମୁକୁଟଧାରୀ ତ କୃଷ୍ଣ ବି ଅଟନ୍ତି ଏବଂ ରାଧା ମଧ୍ୟ ଅଟନ୍ତି। ରାଜକୁମାରୀ ରାଜକୁମାର ତ ହେବେ, କିନ୍ତୁ କେବେ? ସତ୍ୟଯୁଗରେ ନା ତ୍ରେତାରେ? ତାହା ତ ପୁରୁଷାର୍ଥ ଉପରେ ନିର୍ଭର କରେ। ଯେତେ ପୁରୁଷାର୍ଥ କରିବ, ସେତେ ଉଚ୍ଚ ପଦ ପାଇବ। ତୁମେ କହୁଛ, ଆମେ ତ 21 ଜନ୍ମ ପାଇଁ ରାଜତ୍ୱ ନେବୁ। ମମ୍ମା ବାବା ନେଉଛନ୍ତି, ତେବେ ଆମେ କାହିଁକି ଅନୁକରଣ ନ କରିବୁ? ଏହି ଜ୍ଞାନକୁ ଧାରଣ କରି ପୁଣି କରାଇବାକୁ ହେବ। ଏତିକି ସେବା କରିବାକୁ ହେବ, ତେବେ ଯାଇ 21 ଜନ୍ମ ପାଇଁ ପ୍ରାରବ୍ଧ ମିଳିବ। ସ୍କୁଲରେ ଯିଏ ଭଲ ଭାବରେ ପୁରୁଷାର୍ଥ କରିନଥାନ୍ତି, ସିଏ କମ୍ ନମ୍ବର ଆଣିଥାନ୍ତି। ତୁମେ ଏବେ ପାଞ୍ଚ ବିକାର ରୂପୀ ମାୟା ରାବଣ ଉପରେ ବିଜୟୀ ହେଉଛ। ତୁମମାନଙ୍କର ହେଲା ଅହିଂସକ ଯୁଦ୍ଧ। ଯଦି ରାମଙ୍କ ହାତରେ ଧନୁ ନ ଦେବା, ତେବେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ କିପରି କୁହାଯିବ? ତେଣୁ ବାବା କହୁଛନ୍ତି, ତୁମେ ଯେତେ ପୁରୁଷାର୍ଥ କରିବ, ଅନ୍ତିମ ମତି ଅନୁସାରେ ତୁମର ଗତି ସେତେ ହେବ। ଦେହର ମଧ୍ୟ ଖିଆଲ ନ ଆସୁ, ସମସ୍ତଙ୍କୁ ଭୁଲିବାକୁ ହେବ। ବାବା କହୁଛନ୍ତି, ତୁମେ ଅଶରୀରୀ ଆସିଥିଲ, ପୁଣି ଅଶରୀରୀ ହୋଇ ଯିବାକୁ ପଡ଼ିବ। ତୁମେ ଏତେ ଛୋଟ ବିନ୍ଦୁ ଏହି କାନ ଦ୍ୱାରା ଶୁଣୁଛ, ମୁଖ ଦ୍ୱାରା କହୁଛ। ଆମେ ଆତ୍ମା ଗୋଟିଏ ଶରୀର ଛାଡ଼ି ପୁଣି ଆଉ ଗୋଟିଏ ଶରୀରକୁ ଯାଉଛୁ। ଏବେ ଆମେ ଆତ୍ମା ଘରକୁ ଯାଉଛୁ। ବାବା ଆମର ବହୁତ ଶୃଙ୍ଗାର କରୁଛନ୍ତି, ଯାହାଦ୍ୱାରା ଆମେ ମନୁଷ୍ୟରୁ ଦେବତା ହୋଇଯାଉଛୁ। ତୁମେ ଜାଣିଛ ଯେ ଶିବ ବାବାଙ୍କୁ ମନେ ପକାଇବା ଦ୍ୱାରା ଆମେ ଏହିପରି ହୋଇଛୁ। ଗୀତାରେ ମଧ୍ୟ ଅଛି ଯେ ମୋତେ ଏବଂ ବର୍ଷାକୁ ମନେ ପକାଅ, ତେବେ ତୁମେ ସ୍ୱର୍ଗର ମାଲିକ ହେବ। ଏହା ବିଲକୁଲ ସହଜ ଅଟେ। ବୁଝୁଛନ୍ତି ମଧ୍ୟ ଯେ ବାସ୍ତବରେ ଆମେ କଳ୍ପ କଳ୍ପ ଆପଣଙ୍କଠାରୁ ବ୍ରହ୍ମାଙ୍କ ଦ୍ୱାରା ବର୍ଷା ପାଉଛୁ। ଗାୟନ ମଧ୍ୟ କରୁଛନ୍ତି ଯେ ବ୍ରହ୍ମାଙ୍କ ଦ୍ୱାରା ଦେବତା ବର୍ଣ୍ଣର ସ୍ଥାପନା। ଫେଲ୍ ହେବା ପରେ ପୁଣି କ୍ଷତ୍ରିୟ ଧର୍ମକୁ ଚାଲିଯାଇ ଯାଉଛନ୍ତି। ବ୍ରାହ୍ମଣ ଦ୍ୱାରା, ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ, ଦେବତା, କ୍ଷତ୍ରିୟ ଏହି ତିନୋଟି ଧର୍ମର ସ୍ଥାପନା ହୋଇଥାଏ। ସତ୍ୟଯୁଗରେ ଆଉ କୌଣସି ଧର୍ମ ନଥାଏ। ସମସ୍ତେ ପରେ ଆସୁଛନ୍ତି। ତାଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ।
ଭାରତବାସୀ ଏକଥା ଭୁଲି ଯାଇଛନ୍ତି ଯେ ଆମେ ଆଦି ସନାତନ ଦେବୀ ଦେବତା ଧର୍ମର ଅଟୁ। ଡ୍ରାମାର ପାର୍ଟ ମଧ୍ୟ ଏହିପରି ତିଆରି କରାଯାଇଛି। ଆଚ୍ଛା, ମିଠେ ମିଠେ ସିକିଲଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ, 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 ଓମ୍ ଶାନ୍ତି। ମୁଖ୍ୟ ସାର 1 ନମ୍ବର, ଶ୍ରୀମତ ଅନୁସାରେ ନିଜେ ପଢ଼ିବା ସହିତ ଅନ୍ୟମାନଙ୍କୁ ପଢ଼ାଇବାର କର୍ତ୍ତବ୍ୟ ମଧ୍ୟ କରିବାକୁ ହେବ। ଡ୍ରାମାରେ ଯାହା ନିର୍ଦ୍ଧାର୍ଯ୍ୟ ଅଛି, ସେଥିରେ ଅଟଳ ରହିବାକୁ ହେବ। କୌଣସି କଥାର ଚିନ୍ତା କରିବାର ନାହିଁ। 2 ନମ୍ବର, ଅନ୍ତିମ ସମୟରେ ଏକମାତ୍ର ବାବାଙ୍କ ବିନା ଆଉ କେହି ବି ମନେ ନ ପଡ଼ନ୍ତୁ, ସେଥିପାଇଁ ଏହି ଦେହକୁ ମଧ୍ୟ ଭୁଲିବାର ଅଭ୍ୟାସ କରିବାକୁ ହେବ। ଅଶରୀରୀ ହେବାର ଅଭ୍ୟାସ କରିବାକୁ ହେବ। ଆଜିର ବରଦାନ, ମନ ବୁଦ୍ଧି ଦ୍ୱାରା କୌଣସି ପ୍ରକାରର ଖରାପ ସଂକଳ୍ପକୁ ସ୍ପର୍ଶ କରୁନଥିବା ସମ୍ପୂର୍ଣ୍ଣ ବୈଷ୍ଣବ ବା ସଫଳ ତପସ୍ୱୀ ହୁଅ। ପବିତ୍ରତାର ବ୍ୟକ୍ତିତ୍ୱ ସମ୍ପନ୍ନ ବା ସଭ୍ୟତା ସମ୍ପନ୍ନ ଆତ୍ମାମାନେ ନିଜର ମନୋବୁଦ୍ଧି ଦ୍ୱାରା କୌଣସି ପ୍ରକାରର ଖରାପ ସଂକଳ୍ପକୁ ସ୍ପର୍ଶ ମଧ୍ୟ କରିପାରିବେ ନାହିଁ। ଯେପରି ବ୍ରାହ୍ମଣ ଜୀବନରେ ଶାରୀରିକ ଆକର୍ଷଣ ବା ଶରୀର ଦ୍ୱାରା କାହାକୁ ସ୍ପର୍ଶ କରିବା ଅପବିତ୍ର ଅଟେ, ସେହିପରି ମନୋବୁଦ୍ଧି ଦ୍ୱାରା କୌଣସି ପ୍ରକାରର ବିକାର ପ୍ରତି ସଂକଳ୍ପ ମାତ୍ରରେ ଆକର୍ଷିତ ହେବା ବା ସ୍ପର୍ଶ କରିବା ମଧ୍ୟ ଅପବିତ୍ରତା ଅଟେ। ତେଣୁ କୌଣସି ପ୍ରକାରର ଖରାପ କଥାକୁ ସଂକଳ୍ପରେ ମଧ୍ୟ ସ୍ପର୍ଶ ନ କରିବା ହିଁ ସମ୍ପୂର୍ଣ୍ଣ ବୈଷ୍ଣବ ବା ସଫଳ ତପସ୍ୱୀ ହେବାର ଲକ୍ଷଣ। ଆଜିର ସ୍ଲୋଗନ, ନିଜର ମାନସିକ ଦ୍ୱନ୍ଦ୍ୱଗୁଡ଼ିକୁ ସମାପ୍ତ କରି ବର୍ତ୍ତମାନ ଏବଂ ଭବିଷ୍ୟତକୁ ଉଜ୍ଜ୍ୱଳ କର। ନିଜର ମାନସିକ ଦ୍ୱନ୍ଦ୍ୱଗୁଡ଼ିକୁ ସମାପ୍ତ କରି ବର୍ତ୍ତମାନ ଏବଂ ଭବିଷ୍ୟତକୁ ଉଜ୍ଜ୍ୱଳ କର। ଓମ୍ ଶାନ୍ତି।